ମୃତ୍ତିକାସୁରକ୍ଷା ପାଇଁ ଛାତ୍ରଙ୍କ ସାଇକେଲ ସଚେତନତା ଯାତ୍ରା। ପଶ୍ଚିମବଙ୍ଗରସାହିଲଙ୍କୁ ବାଲେଶ୍ଵରରେ ସ୍ୱାଗତ ସମ୍ବର୍ଦ୍ଧନା। ମୃତ୍ତିକା ସୁରକ୍ଷାର ବାର୍ତ୍ତା ନେଇ ଗତ 1 ତାରିଖରୁ ସାଇକେଲରେ ଦେଶ ଭ୍ରମଣରେ ବାହାରିଥିବା ପଶ୍ଚିମବଙ୍ଗର ଯୁବକ ସାହିଲ ଝାଙ୍କୁ ବାଲେଶ୍ୱରରେ ଭବ୍ୟ ସ୍ୱାଗତସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସ୍ଥାନୀୟ ଫକୀରମୋହନ ଗୋଲେଇଠାରେ ଯୁବ ସଂଗଠକ ବିକ୍ରମ ପଣ୍ଡା, ସାହିରୁଲ ହକ୍, ତୁଷାରକାନ୍ତି ତପସ୍ୱୀ, ଦିନେଶ ଖଣ୍ଡେଲୱାଲ, ଚିନ୍ମୟ ବିଶ୍ୱାଳ, ସୌମେନ୍ଦ୍ର ଦାସ ପ୍ରମୁଖଙ୍କ ସମେତ ସହରର ବହୁ ଯୁବକ ଶ୍ରୀ ଝାଙ୍କୁ ଫୁଲତୋଡ଼ା ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ।
ଆକ୍ଚୁଆଲି ସେଭ୍ ସଏଲ୍ ପାଇଁ ବି ନିଜ ମିଶନ ପାଇଁ ଆମେ ଚେଷ୍ଟା କରୁଛେ। ଏ ଜଣେ ସାହିଲ ଝା ଯିଏକି ଆସିଛନ୍ତି ୱେଷ୍ଟବେଙ୍ଗଲରୁ ସେଭ୍ ସଏଲ୍ ପାଇଁ, ଯିଏକି ବର୍ତ୍ତମାନ ମାଟି ବଞ୍ଚା ଅଭିଯାନ ବହୁତ ଦରକାର। ମାଟିର ଆକ୍ଚୁଆଲି ଅର୍ଗାନିକ୍ କଣ୍ଟେଣ୍ଟ ଯେଉଁଟାକି ବହୁତ କମିଯାଇଛି, ଯେଉଁଟାକି 3 to 6% ଦରକାର। ନହେଲେ ଆଗାମୀ 23ରୁ 25 ବର୍ଷ ଭିତରେ ଆମକୁ ବହୁତ ଫୁଡ୍ କମିଯିବ। ଆମେ ଯେଉଁଟାକି ଆମର ବର୍ତ୍ତମାନ ଯେତିକି ଲୋକ ସଂଖ୍ୟା ହେଲେଣି, ତା ପାଇଁ ବି ଖାଇବାର ବହୁତ କମିଯିବ। ସେଥିପାଇଁ ଆମେ ବର୍ତ୍ତମାନ 25 ବର୍ଷ ଭିତରେ ଯାହା ବି ହେଲେ ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରିବା ଯେ କି ପଲିସି ଇମ୍ପ୍ଲିମେଣ୍ଟ ହଉ। ଏ ପଲିସି ଇମ୍ପ୍ଲିମେଣ୍ଟ ହେଲେ ହିଁ ମାଟି ବଞ୍ଚିବ, ମାଟି ବଞ୍ଚିଲେ ସମସ୍ତେ ବଞ୍ଚିବେ। ସେଥିପାଇଁ ଆମର ଏ ଅଭିଯାନ ଚାଲିଛି। ତେଣୁ ମୁଁ ସାହିଲ ଝାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ଏତେ ଦୂର ସାଇକେଲିଂ କରିକି ଆସିକି 25,000 କିଲୋମିଟର ବର୍ତ୍ତମାନ ଅଲ୍ ଓଭର କଣ୍ଟ୍ରି ବୁଲିବେ ଏବଂ ଏ ମେସେଜ ସେ ସମସ୍ତଙ୍କୁ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆଉ ଥରେ ଦେଉଛି। Thank you.
ମୃତ୍ତିକା ସୁରକ୍ଷା ନେଇ ତାଙ୍କର ଏହି ଦୀର୍ଘ ଯାତ୍ରାର ସଫଳତା କାମନା କରିବା ସହ ଏହା ସାଧାରଣରେ ବେଶ୍ ସଚେତନତା ସୃଷ୍ଟି କରିବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
ସାହିଲ ଝା ଯିଏକି ପଶ୍ଚିମବଙ୍ଗରୁ ମେ 1ରୁ ମାଟି ସଂଗ୍ରହ ପାଇଁ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ଆଜି ଆମେ ବାଲେଶ୍ୱର ଫକୀରମୋହନ ଗୋଲେଇଠାରେ ବିଭିନ୍ନ ଅନୁଷ୍ଠାନ ପାଖରୁ ଖବର ପାଇ ଆମର ଅର୍ଗାନାଇଜେସନର ସବୁ ମେମ୍ବର ସହିତ ବାଲେଶ୍ୱର ଡେଭଲପମେଣ୍ଟ ଅର୍ଗାନାଇଜେସନ ସବୁ ମେମ୍ବର୍ସ ମାନେ ଆସି ତାଙ୍କୁ ଫକୀରମୋହନ ଗୋଲାଇଠାରେ ଆମେ ସ୍ୱାଗତ କରିଛୁ। ମାଟି ବଞ୍ଚିଲେ ମା ବଞ୍ଚିବ, ମାଟି ବଞ୍ଚିଲେ ପୃଥିବୀ ବଞ୍ଚିବ। ଏବଂ ଯେଉଁ ବର୍ତ୍ତମାନ ଆପଣଙ୍କର ମାଟିର ଅବକ୍ଷୟ ହେଉଛି ଏବଂ ମାଟିର ସେଇ ଅବକ୍ଷୟକୁ କେମିତି ରୋକାଯାଇପାରିବ, ସେ ମେସେଜ ନେଇକି ସେ ବର୍ତ୍ତମାନ ଦୀର୍ଘ 25,000 କିଲୋମିଟର ଯାତ୍ରା କରିବ ବୋଲିକି କରିକି 1 ମେରୁ ବାହାରିଛନ୍ତି। ଅଦ୍ୟାବଧି ସେ 1000 କିଲୋମିଟର ସାଇକେଲିଂ କରି ଆଜି ବାଲେଶ୍ୱରରେ ପହଞ୍ଚନ୍ତି। ଆମେ ତାଙ୍କୁ ତାଙ୍କର ଯେଉଁ ଆଗାମୀ ଯେଉଁ ଯାତ୍ରା କରୁଛନ୍ତି, ସେଥିପାଇଁ ଆମେ ତ ଆମର ଅର୍ଗାନାଇଜେସନ ତରଫରୁ ତାଙ୍କୁ କହୁଛୁ ତାଙ୍କର ଯାତ୍ରା ଏଭଳି ମଙ୍ଗଳମୟ ହେଉ ଏବଂ ମାଟି ବିଷୟରେ ଏବଂ ସେ ବିଭିନ୍ନ ଅର୍ଗାନାଇଜେସନ ସହିତ ଜଡ଼ିତ ରହି ସେଥିରେ ସେ ସମସ୍ତେ ମାଟିକୁ କେମିତି ବଞ୍ଚା ଯାଇପାରିବ, କେଭଳିଆ ସଂରକ୍ଷଣ କରାଯାଇପାରିବ, ଯାହାକି ଆଗାମୀ ପିଢ଼ି ଏ ପୃଥିବୀ ପୃଷ୍ଠ ବଞ୍ଚିପାରିବ, ସେଇ ମେସେଜ ନେଇ ସେ ବାହାରିଛନ୍ତି। ତେଣୁ ତାଙ୍କର ଯାତ୍ରା ମଙ୍ଗଳମୟ ଏବଂ ସୁଖମୟ ହେଉ।
କୋଲକାତାରୁ ଶ୍ରୀ ଝା ଗତ 1 ତାରିଖରେ ବାହାରି ବିହାର, ଛତିଶଗଡ଼, ଦେବଗଡ଼ ଦେଇ ବାଲେଶ୍ୱରରେ ପହଞ୍ଚିଛନ୍ତି। ଅଦ୍ୟାବଧି ସେ 1000 କିଲୋମିଟର ଅତିକ୍ରମ କରିଥିବା ବେଳେ ଆଗାମୀ ଦିନରେ ଓଡ଼ିଶା ସମେତ ଦକ୍ଷିଣ ଭାରତର ଆନ୍ଧ୍ର, ତାମିଲନାଡୁ, କର୍ଣ୍ଣାଟକ ପ୍ରଭୃତି ରାଜ୍ୟରେ ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରିବେ। ମୋଟ 32,000 କିଲୋମିଟର ଅତିକ୍ରମ କରିବା ସହ ଲୋକମାନଙ୍କୁ ସଚେତନ କରିବେ ବୋଲି ଶ୍ରୀ ଝା ସୂଚନା ଦେଇଛନ୍ତି।
मेरा सिर्फ यही मकसद है कि लोगों तक ये बात पहुंचे, 3.5 billion up to 60% of the world's population, इन तक ये बात पहुंचे कि जो मिट्टी है वो मर रही है, इसको बचाने का अभी ज़रूरत है। अगर ये अभी नहीं बचाया गया तो हम लोग का फ्यूचर खतरे में है। हम लोग को आगे चल के food scarcity, climate change, loss of biodiversity, ये सब झेलना पड़ सकता है, जो कि अगर ये सब नहीं रहा तो फिर जो इंसान है वो भी जीवित नहीं रहेगा। मिट्टी है तो हम हैं, हम हैं तो जीवन है। बालासोर में 1000 किलोमीटर आज कंप्लीट हुआ है और 24,000 किलोमीटर है। लोगों के जरिए गवर्नमेंट तक ये बात पहुंचे कि जो मिट्टी है उसको बचाना है। गवर्नमेंट ये पॉलिसी लाए कि 3 to 6% organic content मिट्टी में रहना चाहिए और उसको किसी प्रकार का शेड चाहिए, tree, grass covered, crop plantation, ऐसा डायरेक्ट सनलाइट से लैंड एक्सपोज ना हो। यही लोगों से विनती है मेरी कि गवर्नमेंट तक ये बात पहुंचे।
ସେ ଜଣେ ଦଶମ ଶ୍ରେଣୀର ଛାତ୍ର ଭାବେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ତି।